ଥରେ ମିଳାମିଶା ରାଜନୀତି, ଏକାଠି ହେବେ ମୋଦୀ ଓ ନବୀନ। ବିଜେଡି ଓ ବିଜେପିର ଭିତିରିଆ ସମ୍ପର୍କକୁ ନେଇ ଚର୍ଚ୍ଚା। କେନ୍ଦ୍ରରେ ମୋଦୀଙ୍କୁ ସମର୍ଥନ କରିବେ ନବୀନ ପଟ୍ଟନାୟକ। ପୁଣି ଥରେ ବିଜେଡି ବିଜେପି ମଧ୍ୟରେ ଅଘୋଷିତ ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରରେ ବିଜେପିର ଅସୁବିଧା ସମୟରେ ପୁଣି ଥରେ ହାତ ବଢ଼ାଇବ ବିଜେଡି। ରାଜ୍ୟରେ ବିଜେପି ବିରୋଧୀ ଥିବାବେଳେ କେନ୍ଦ୍ରରେ ମୋଦୀ ସରକାରଙ୍କୁ ସମର୍ଥନ ଅଜାଡ଼ି ଦେଇଥିଲେ ନବୀନ ପଟ୍ଟନାୟକ। ଆଉ ଏବେ ବିଜେଡି ମଧ୍ୟ ବିଜେପି ରାସ୍ତାରେ। ବିଜେଡି ବିରୋଧୀ ଦଳରେ ଥିଲେ ମଧ୍ୟ କେନ୍ଦ୍ରରେ ମୋଦୀଙ୍କୁ ପୁଣି ସମର୍ଥନରେ ହାତ ବଢ଼ାଇପାରେ ବିଜେଡି। ମୋହନ ସରକାର ଶପଥ ଗ୍ରହଣ ସମାରୋହ ଓ ପୁରୀରେ ରଥଯାତ୍ରା ସମୟରେ ନବୀନଙ୍କ ପ୍ରତି ବିଜେପିର ନରମ ଆଭିମୁଖ୍ୟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ନିର୍ବାଚନ ବେଳେ ପରସ୍ପରର କଠୋର ବିରୋଧୀ ବିଜେଡି ଓ ବିଜେପି ମଧ୍ୟରେ ପୁଣି ଥରେ ବନ୍ଧୁତ୍ୱ ରାଜନୀତି ଆରମ୍ଭ ହୋଇଛି। ଲୋକସଭାରେ ବିଜେଡିର ଆଦୌ ପ୍ରତିନିଧିତ୍ୱ ନଥିଲେ ବି ରାଜ୍ୟସଭାରେ ବିଜେପିକୁ ଦରକାର ପଡ଼ିପାରେ ବିଜେଡି। ସେହିପରି କ୍ଷମତାରୁ ଯିବା ପରେ ବିଜେଡି ତଦନ୍ତକାରୀ ସଂସ୍ଥାଙ୍କଠାରୁ ସୁରକ୍ଷା ପାଇଁ ବିଜେପି ସହ ହାତ ମିଳାଇପାରେ ବୋଲି ଚର୍ଚ୍ଚା ହେଉଛି। ରଥଯାତ୍ରା ଅବସରରେ ବିଜେପିର ନେତାମାନେ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବେ ସ୍ୱାଗତ କରିଥିଲେ, ତାହା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ସେହିପରି ବିଜେପି ସରକାରର ଶପଥ ଗ୍ରହଣ ଉତ୍ସବରେ ମୋଦୀ ନବୀନଙ୍କୁ ସ୍ୱାଗତ କରିବା ଘଟଣା ଏବେ ବିଜେଡି ଓ ବିଜେପି ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର ମାସେ ପୂରି ସାରିଲାଣି, ହେଲେ ଏପର୍ଯ୍ୟନ୍ତ କୌଣସି ପ୍ରସଙ୍ଗରେ ସେହିଭଳି ବିରୋଧ ପ୍ରଦର୍ଶନ କରିନି ବିଜେଡି। ରାଜ୍ୟସଭାରେ ଦଳୀୟ ସାଂସଦ କିଛିଟା ବିରୋଧ କରିଛନ୍ତି, ହେଲେ ଦିଲ୍ଲୀରେ ଗରମ ଆଭିମୁଖ୍ୟ ଦେଖାଉଥିବା ବିଜେଡି ରାଜ୍ୟରେ କିନ୍ତୁ ନରମ ହିଁ ରହିଛି। ମହାନଦୀ ହେଉ କି ଲକ୍ଷ୍ମୀ ବସରେ ରଙ୍ଗବଦଳା ଭଳି କିଛି ପ୍ରସଙ୍ଗରେ ବିଜେଡି ପ୍ରେସମିଟ୍ କରିଛି, କିନ୍ତୁ ସେହିଭଳି କୌଣସି କଠୋର ଆଭିମୁଖ୍ୟ ଦେଖିବାକୁ ମିଳିନାହିଁ। ଖଣି ହେଉ କି ଚିଟ୍ଫଣ୍ଡ, ସବୁଥିରେ ବିଜେଡିର ଅନେକ ନେତାଙ୍କ ନାଁ ଆସିଛି। ତେଣୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଠାରୁ ସୁରକ୍ଷା ପାଇଁ ବିଜେଡି ବିଜେପି ସହ ସିକ୍ରେଟ୍ ଡିଲ୍ କରିଛି କି, ସେ ନେଇ ଏବେ ପ୍ରଶ୍ନ ଉଠୁଛି। ରାଜ୍ୟସଭାରେ ବିଜେଡିର 9 ଜଣ ସାଂସଦ ରହିଥିବା ବେଳେ ଗୃହରେ ବିଜେପିର ସଂଖ୍ୟାଗରିଷ୍ଠତା ନାହିଁ। ତେଣୁ କୌଣସି ବିଲ୍ ପାସ୍ ହେଉ କି ବିରୋଧୀଙ୍କ ପ୍ରସ୍ତାବ କାଟ ପାଇଁ ହେଉ, ବିଜେପିକୁ ବିଜେଡିର ଆବଶ୍ୟକତା ପଡ଼ିପାରେ। ଏଥର ରାଜ୍ୟସଭାରେ ବିଜେପିକୁ ରାଜ୍ୟ ସ୍ୱାର୍ଥ ପାଇଁ ବିରୋଧ କରିବାକୁ ନବୀନ ଗୁରୁମନ୍ତ୍ର ଦେଇଥିଲେ ବି ପୂର୍ବରୁ ବିଜେପି ସରକାରକୁ ସମର୍ଥନ ଦେଇ ଆସିଛି ବିଜେଡି। ତେଣୁ ନବୀନଙ୍କ ପ୍ରତି ବିଜେପିର ଅତି ସୌଜନ୍ୟମୂଳକ ସମ୍ପର୍କ ପଛରେ ରାଜ୍ୟସଭା ସମର୍ଥନ ଆଶା ବି ରହିଥାଇପାରେ ବୋଲି କୁହାଯାଉଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।